ତ ଆମେ ଯାଉଛୁ ଆମର ଏଇ ଲଳିତଗିରି ପାହାଡ଼ ବୁଲିବା ପାଇଁ। ଏପଟେ ଆମ ଝୁଅ, ଇଏଟା ମୁଁ ନୁଚେଇଛି ଝିଆରୀ। ଆମେ ତିନି ଜଣ ଯାଉଛୁ, ଆଗକୁ ଯିବୁ। ତ ଆମ ଲଳିତଗିରି ବିଷୟରେ ସବୁ କଥା ମୁଁ କହିବି। ତ ଚାଲନ୍ତୁ ଦେଖା ହବ। ଆଉ ଡାକ୍ତର। ଏଇଟା ଆମର ଲଳିତଗିରି ପାହାଡ଼ ଏଇପଟ ସାଇଡ଼ଟା। ଆମେ ଏପଟେ ଆଗ ପଟେ ଯିବୁ। ଆମେ ଏଠି ପହଞ୍ଚି ଯାଉଛୁ। ଇଏ ଆମର ଟିକେଟ୍ କାଉଣ୍ଟର। ଆମର ଯେଉଁ ସ୍କାନର ବୋର୍ଡ଼ ଦେଖାହେଉଛି, ତ ସେଠି ଆମର ଅନଲାଇନ୍ରେ ସ୍କାନିଂ କରିକି ଏକାଥରେ ପେ କରିବାକୁ ପଡ଼ିବ। ଗୁଗୁଲ୍ ପେ ହଉ, ପେଟିଏମ୍, ଆମର ଗୁଗଲ୍ ସ୍କାନରରେ ସ୍କାନିଂ କରିକି ଆମେ ଇଏ କରିବା। ତ ଏଇଟା ଆମର ମେନ୍ ଗେଟ୍ ପୁରା। ଏଇଟା ଆମ ସଂଗ୍ରହାଳୟ। ସଂଗ୍ରହାଳୟ ଲେଖା ହେଇନି ତ, ଏଇଟା ଦେଖାଯାଉନି ତୋତେ। ତ ସେପଟ ସାଇଡ଼୍ରେ ଆଗରେ ଥିଲା ପୁରୁଣା, ତ ଏଠି ଆମର ନୂଆ ହେଇଯାଇଛି ଏଇନାକେ। ଭିତରକୁ କ୍ୟାମେରା ଆଲାଉ କରେନି, ପଚାରିବାକୁ ପଡ଼ିବ।
ତା ଭିତରୁ ତ କ୍ୟାମେରା ମୋବାଇଲ ଛାଡ଼ିଲେ, କିନ୍ତୁ ୟୁଜ୍ କରିବାକୁ ଦେଲେନି ତ।
ଏଠି ଆମର ଛୋଟିଆ ପାର୍କ। ଛୋଟ ଛୋଟ ମାନେ ଡେକୋରେସନ୍ ପାଇଁ ହେଇଛି ଛୋଟ ପାର୍କ।
ସିକ୍ୟୁରିଟି ତ ପୁରା ପଛ ପଛ ହିଁ ଜଗିଥିଲା। ଆମେ ଆମର ବାହାରକୁ ଆସିକି ଏଠି ଫଟୋ ଫଟୋ ଆସିକି ଉଠେଇଲୁ ଆଉ।
ଇଏ ହେଉଛି ତା ପୋଜ୍।
ତୋର ତାର ଭଳି ପୋଜ ଦେ, ଫଟୋ ଦେ, ଫୋନ ଦେ।
ଫଟୋ ଉଠିବ ପୁଣି ଦେଖିବ ନା ନାହିଁ? ଏମିତି ଏମିତି ଫଟୋ ଉଠୁଛନ୍ତି।
ଅଧା ନେବା କଥା।
ଏଇ ସିଧା ଏମିତି, ଏଇ ସିଧାରେ ଏବେ ଗେନେ ଟିକେ ବ୍ଲର୍ ହେବ, ଫଟୋ ଭଲ ଆସିବ। ମୋବାଇଲଟା ଏମିତି କରୁନୁ ତୁ, ଏମିତି ତୁ କାହିଁ ଏମିତି କରୁଛୁ? ହଁ।
ସରି।
ଇଏ ଆମର ଫଟୋଗ୍ରାଫର, ସିଏ ଆମର ନା କ'ଣ କୁହନ୍ତି?
ମଡେଲ।
ମଡେଲ।
ଦୌଡ଼ି ପାରିବିନି। ପାଣି ବୋତଲ ଆଣିଛ ନା?
ହଁ, ଆଗରେ ଗଡ଼ିଆ ଅଛି ଗୋଟା, ସେଠି ପିଇଦେବୁ ଆଉ।
ଯାଇଛି।
ହଁ, ଡ୍ରେନ୍ ମୋ ଉପରେ ଦି ଜଣ ଡ୍ରେନ୍ ପାଣି ପିଇବେ। ପାଣି ବୋତଲ କେହି ନେଇକି ଆସିନାହାନ୍ତି ଘରୁ। ଏଇଠି ଆସୁଛି ଖାଲି ଫଟୋ ଉଠେଇବା, ଖାଲି ମରୁଛି ଖାଲି। ଚଢ଼ିବ ଉପରେ ଚଢ଼ିବୁ, ଚଢ଼ିବୁ ଆଉ ଉଡ଼ିକି ଯିବୁ ଚାଲି ଚାଲିକା।
ନହେଲେ ମତେ ଏଇ ଫଟୋ ବହୁତ ବଢିଆ ଲାଗୁଛି।
ଏପଟେ।
ଏଇଟା ଦବୁ ଯୋଉ ଆଗରେ ମୋ ଗୋଟେ ମୂର୍ତ୍ତି।
ଏପଟ ସାଇଡ଼୍ ଦେଖିବା କି ଇଏ ବି ରାଜପ୍ରସାଦ ଥିଲା, ତ ଏପଟେ ଭାଙ୍ଗି ଯାଇଛି ସବୁ କିଛି। ତ ଇଏ ରାଜପ୍ରସାଦ କିଛି ଭାଙ୍ଗିଛି ତ ଆଗରେ, ତ ଏତେଟା ଭଲ ମୁଁ ଜାଣିନି। ତ ରାଜାଙ୍କ ପ୍ରସାଦ ଥିଲା ଯେତିକି ଜାଣିଛି। ତ କେଉଁ ଘର ତ କ'ଣ, ଆମର ଯେମିତି ସମସ୍ତଙ୍କ ଘର ପାଇଁ ସମସ୍ତ ସବୁ ଅଲଗା ଅଲଗା ଅଛି, ତ ଆଗେ ରାଜାମାନେ ବି ରହୁଥିଲେ, ତ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ରାଜା ରାଣୀ, ତ ତାଙ୍କ ସମସ୍ତଙ୍କ ପାଇଁ ଅଲଗା ଅଲଗା ଘର, ତ ଅଲଗା ଅଲଗା ଇଏ ତ ସବୁ ଅଛି। ତ ଆଗରେ ବି ବହୁତ ଭଙ୍ଗା ଗୃହ ବା ଭଙ୍ଗା ଘର ଅଛି। ତ ଚାଲ ଦେଖିବା ସେ ଆଗରେ କ'ଣ କ'ଣ ଅଛି। ବିହାର ମିନିଷ୍ଟ୍ରି ଫୋର୍। ତ ଏପଟ ସାଇଡ଼୍ରେ ସବୁ ତ ଟୋଟାଲି ଅଧାରୁ ହିଁ ଭାଙ୍ଗି ଯାଇଛି, କିଛି ନାହିଁ। ତ ଏଠି ଭିତରୁ ବୁଦ୍ଧଦେବଙ୍କ ଅଧା ଭଗ୍ନ ମୂର୍ତ୍ତି ଅଛି। ତ ସାୟଦ ମୁଁ ଭାବୁଛି କି ଏଇଟା ତାଙ୍କର ବୁଦ୍ଧଦେବଙ୍କର ଯେଉଁ ପୂଜା ଗୃହ ସେ ଗୋଟେ। ତ ଠାକୁରଙ୍କର ଅଧା ଭଗ୍ନ ମୂର୍ତ୍ତି ଏଠି ଅଛି। ତ ସଂଗ୍ରହାଳୟ ଆମେ ଯାଇଥିଲୁ, ତ ଫଟୋ ଉଠାଇବାକୁ ଦେଲେନି। ସେଠି ଆମର ସବୁ ଠାକୁରଙ୍କର ମୂର୍ତ୍ତି ଟୋଟାଲି ଭଙ୍ଗା ମୂର୍ତ୍ତି ଇଏ। ତ ବୁଦ୍ଧଦେବଙ୍କର ଅସ୍ଥି ବି ସେଠି ଅଛି ସଂଗ୍ରହାଳୟରେ। ତ ଏଠି ଆମର ଟୋଟାଲି ହେଇନଥିଲା କିଛି ଭଲକି, ତ ସେଥିପାଇଁ ସେ ଆମର ଦିଲ୍ଲୀ ସଂଗ୍ରହାଳୟକୁ ପଳାଇ ଯାଇଥିଲା।
ତ ଏବେ ଆମର ଟୋଟାଲ୍ ଏଠି ସିକ୍ୟୁରିଟି ସେଫ୍ଟି ଫେଫ୍ଟି ପାଇଁ ଘର ପୁରା କ୍ଲିଅର୍ ଭଲ ହେଇଯାଇଛି। ସେଥିପାଇଁ ଦିଲ୍ଲୀରୁ ଏଠିକି ଆମର ଟ୍ରାନ୍ସଫର୍ ହେଇକି ପଳେଇ ଆସିଛି। ଆମର ବୁଦ୍ଧଙ୍କର ଯେଉଁ ଅସ୍ଥି କୁହନ୍ତି, ସେଇଟା ଏବେ ଏଠି ଅଛି। ତା ଭିତରୁ ତ କ୍ୟାମେରା ଆଲାଉ କଲେନି ଟୋଟାଲ୍ କିଛି କ୍ୟାମେରା କି ଫୋନ୍ ଫୋନ୍ ଫଟୋ ଉଠାଇ ଦେଲେନି, ତ ମୂର୍ତ୍ତି ଛୁଇଁବାକୁ ବି ଦେଲେନି ସେଠି। ମୂର୍ତ୍ତିର ଫଟୋ କି ତାକୁ ଛୁଇଁ ତ ପାରିବେନି, ସିକ୍ୟୁରିଟି ଭାଇମାନେ ପୁରା ଥିଲେ। ତ ବହୁତ କଥା କହିଲା ପରେ ଯାଇକି ଏତିକି ଖାଲି ଫଟୋ ଉଠାଇବାକୁ ଆମକୁ ଦେଲେ। ଦୁଇ ଜଣ ଥିଲେ, କୁଆଡ଼େ ଗଲେ? ଦୁଇ ଜଣ ବସିକି ତାଙ୍କ ଦୁଇ ସାଙ୍ଗ ଗପୁଛନ୍ତି ସେପଟେ। ଏଠି ଛୋଟ ବଡ଼ ଏପଟେ ରାସ୍ତା, ଏପଟେ ଯାଉଛନ୍ତି ସବୁ। କ'ଣ ସରୀସୃପ?
ଯାହାର ଗୋଡ଼ ହାତ ନଥିବ, କେବଳ ପାଟି ଥିବ, ସେ ଏମିତି ଏମିତି ଚାଲନ୍ତି।
ଏଇଟା ଆମର ପୁରୁଣା ସଂଗ୍ରହାଳୟ ଥିଲା ଏପଟ ସାଇଡ଼୍ରେ ଏଇ ଘରଟା। ଏଠି ଆଗରେ ଏତିକି ସବୁ ଗାର୍ଡ଼େନ୍ ଥିଲା। ଏବେ ସବୁ ଏ ଗଛ ଗୁଡ଼ା ଛୋଟ ଛୋଟ ବଡ଼ ବଡ଼ ହେଇଯାଇଛି। ତ ଏଇପଟଟା ଥିଲା ଆମ ପୁରୁଣା ସଂଗ୍ରହାଳୟ। ତ ଏଠୁ ଉଠି ଯାଇକି ସେପଟେ ନୂଆ ସଂଗ୍ରହାଳୟ ଅଛି ସବୁ। ତ ଏଠି ଏଇନା ଟୋଟାଲ୍ ବନ୍ଦ ଅଛି ସଂଗ୍ରହାଳୟ। ଏଠି ଏତିକି ସେଫ୍ଟି କିଏ ନଥିଲା, ସେଥିପାଇଁ ଏଠି ଯେତେବେଳେ ସବୁ ଜିନିଷ ଥିଲା, ତ ସେତିକିବେଳେ ଯେଉଁ ବୁଦ୍ଧଙ୍କର ଅସ୍ଥି, ତ ସେ ଥିଲା ଦିଲ୍ଲୀରେ। ତ ସେଠି ଆମର ସବୁ ଟୋଟାଲ୍ ନୂଆ ହେଇ କମ୍ପ୍ଲିଟ୍ ହେଇସାରିଲା ପରେ ତ ବୁଦ୍ଧଙ୍କର ଅସ୍ଥି ଆସି ସେଠି ଆସି ରହିଛି। ତ ଏତିକି ଜାଗାରେ ହିଁ ଯାହା ଥିଲା ସବୁ ଥିଲା। ତ ଆଉ ଯାହା ସବୁ ଥିଲା ସେପଟେ ଯେଉଁ ରାଜାଙ୍କର ଘର କି ରାଜା ସବୁ ଘର ଭାଙ୍ଗି ଯାଇଛି କି ବୌଦ୍ଧ ଦେବଙ୍କୁ ଯେଉଁଠି ପୂଜା କରୁଥିଲେ ସେ ଘର, ତ ସେଗୁଡ଼ା ଥିଲା, ଆଉ କେଉଁଠି କିଛି ନଥିଲା। ତ ଏଇନା ସବୁ କିଛି ଭଲରେ ସବୁ ଗଛ ଫଛ ଲଗେଇ ଦେଇଛନ୍ତି, ସବୁ ଇଏ ହେଇଛି। ଏପଟ ସାଇଡ଼ ଗୋଡ଼ ଫୋଡ଼ ଧୋଇବା ପାଇଁ, ପିଇବା ପାଇଁ ପାଣି, ତ କୁଲିଂ ପାଣି ବି ଅଛି। ପାଣି ବାହାରୁଛି ନା? ସିଏ ନୁହଁ, ଏ ପାଣି ନାହିଁ, କିନ୍ତୁ ଫ୍ରିଜଟା ଥୁଆ ଯାଇଛି। ହଁ ବେ, ପାଣି ଅଛି, ଗିଲାସ ନାହିଁ ପିଇବା ପାଇଁ।
ଗିଲାସ ପଡିଛି ଦେଖିଲୁ।
ଏ ତଳେ ତଳେ ପଡ଼ିଛି ଗିଲାସ।
ପାହାଡ଼ ଏପଟେ ଲାଗିଛି। କିଏ ମନା କଲା କି ପାହାଡ଼ ଏପଟେ ଲାଗିଛି? ଖାଲି
ତ ଏବେ ଚାଲନ୍ତୁ ଯିବା ଆଗରେ ବୌଦ୍ଧ ସ୍ତୂପ ଯେଉଁଟା ଆମର କୁହାଯାଏ, ତ ସେଠି ଆମେ ଯାଇକି ଦେଖିବା। ଆମେ ଏତେବେଳେ ହେଲାଣି ବୁଲିଲୁଣି, ତ ଏତେ ହେଲାଣି ବୁଲିଲୁଣି, କିଏ ଗୋଟେ ବି ନାହାନ୍ତି। ଏବେ ଆମକୁ ଦେଖାଗଲେ ଦୁଇ ଜଣ ସେପଟେ ଯାଉଛନ୍ତି କି ସାୟଦ ଏଇ ଦୁଇ ଜଣ ହିଁ ଆସିଥିଲେ ବୁଲିବା ପାଇଁ, ଆଉ କେହି ଦେଖା ନଥିଲେ। ଏତେ ହେଲାଣି ବୁଲିଲୁଣି, ଆସି ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି। ତ ଆମେ ଆଗକୁ ଯାଉଛୁ ବୌଦ୍ଧ ସ୍ତୂପ ଦେଖିବା ପାଇଁ। ତ ଟିକେ ହାଇଟ୍ ଅଛି, ତା ଉପରେ ଚଢ଼ିକି ଫଟୋ ଉଠିବ, ତ ଚଢ଼ିକି ଇଏ କରିବ, ତ ବହୁତ ଭଲ ଲାଗିବ। ମୁଁ ଆସିଥିଲି ମୋ ଛୋଟବେଳେ ଥରେ ଥରେ ଦୁଇ ତିନି ଥର ଖଣ୍ଡେ ଆସିଛି ଘର ପାଖରେ, କିନ୍ତୁ ଥରେ ଦୁଇ ଥର ଖଣ୍ଡେ ଆଉ ଉପରକୁ ବୁଲିବାକୁ ଆସିଛି। କିନ୍ତୁ ସେପଟ ସାଇଡ଼୍ କାଜୁ ଖାଇବାକୁ ବହୁତ ବହୁତ ଟାଇମ୍ ଯାଏ। ଏଇଟା ଆମର ବୌଦ୍ଧ ସ୍ତୂପ ଦେଖନ୍ତୁ। ଉପରକୁ ଉଡ଼ିକି ଯିବୁ ସେତିକି ବାଟ, ତା ସେତିକି ବାଟ ଉଡ଼ିଗଲା ମାନେ ଦେଖ ଏଇନା ଉଡ଼ିଗଲା। ଉପରକୁ ଚଢ଼ିଲ। କୋଉ ପଟେ?
ଆମ ବିଲ, ଆମ ନଈ, ଆମ ଗାଁ ସେପଟେ। ନଈ ନାହିଁ, ନଈ ନାହିଁ, ଯିବା।
ସେପଟ ସାଇଡ଼୍ ଯେଉଁ କୁହନ୍ତି ସେଇଟା ଆମର ଗାଙ୍ଗି ପାହାଡ଼। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ତ କେତେବେଳେ ଯିବା ଗାଙ୍ଗି ପାହାଡ଼ ଥରେ ବୁଲିକି ଆପଣଙ୍କୁ ଦେଖେଇବି ଭଲ କି।
ତ ଇଏ ଆମର ଏପଟର ଭ୍ୟୁ। ମୁଁ ଏଇନା ଉଡ଼ିକି ପଳେଇବି, ଦେଖ। ହାତ ଆମ୍ପୁଡ଼ି ହେଇଗଲା।
ଉଡୁ ଉଡୁ ଡେଣାଟା ବାଜିଗଲା।
ହଁ, ଉଡୁ ଉଡୁ ଡେଣାଟା ବାଜିଗଲା। ଏ ଦି ଜଣ ଉଡ଼ିକି ଆସିପାରୁନାହାନ୍ତି, ମୁଁ ଉଡ଼ିକି ଆଇଲି। ମୁଁ ଏଠି ଠିଆ ହେଇଛି, ମୋ ଉପରେ ଗୋଟେ ଫଟୋ ଉଠଉନା। ଟିକେ ଚୈତ୍ୟକୁଦ ଉପରେ ଠିଆ ହେଲା ପରେ ଏତିକିର ଭ୍ୟୁ ପୁରା ଟୋଟାଲ। ହ୍ୟାଲୋ ଗାଇସ୍, ତ ଇଏ ଆମର ଚୈତ୍ୟକୁଦ ବା ବୌଦ୍ଧ ସ୍ତୂପ ବି କୁହନ୍ତି ଏଇଟା। ତ ଆମେ ତିନି ଜଣଙ୍କ ଉପରକୁ ପୁରା ପଳେଇ ଆସିଛୁ। ଇଏ ଆମର ପଛପଟ ଆମର ଭ୍ୟୁ। ଆମର ଡ୍ରୋନ୍ଟା ପୁରା ଟିକେ ହାଲକା ହାଲକା ଭିଜିଗଲା। ତ ବର୍ଷା ହିଁ ଠିକ୍ ଟାଇମ୍ରେ ପଳେଇଲା। ଜଣ 2ଟା ଖଣ୍ଡେ ସର୍ଟ ନେଇଛି। ତ ବର୍ଷା ପଳେଇଲା, ଡ୍ରୋନ୍ ଭିଜିଗଲା, ତଳକୁ ପଳେଇଲୁ। ତ ତିନ୍ତି ଯାଇଛି ପୁରା ଟୋଟାଲି।
ତ ସେଥିପାଇଁ ତୁମକୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ।
ଗାଇସ୍, ତ ଆମର ବର୍ଷା ଟିକେ କମିଯାଇଛି, ତ ସନ୍ଧ୍ୟା ବି ହେଇଗଲାଣି, ଆସିକି 5ଟା 45। ତ ଆମେ ଏବେ ଘରକୁ ଯାଉଛୁ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଏ ଦୁଇଟାକୁ ଭୋକ ହେଲାଣି, ଏଇଠି ବସି ବସି ଗିଳିଗଲେ। ଥଣ୍ଡା ପିଅ, ଥଣ୍ଡା ପିଅ। ଜଷ୍ଟ ଆମ ଘରକୁ ଯାଉଛୁ। ଏଇଟା ସେଠି ଦୋକାନ ଦେଖିଲା, ମାଉସୀ ଅଛନ୍ତି।
ଥଣ୍ଡା ଥଣ୍ଡା।
ତ ଆମେ ଏଠି ଥଣ୍ଡା ଆଉ କ'ଣ କୁରକୁରି ଖାଉଛ? ଏ ଦୁଇଟା କୁରକୁରି ଖାଉଛନ୍ତି, ମୋର ଖାଲି ଥଣ୍ଡା।